ସକାଳୁ ସକାଳୁ ଏଇଠି ଦେଖନ୍ତୁ, ଆମ ପିଲାମାନେ ମା ବୃନ୍ଦାବତୀଙ୍କୁ କେମିତି ପୂଜା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ଝିଅ। ଆଜି ହେଉଛି ତାର ଜନ୍ମଦିନ। ପ୍ରତିଦିନ ପରେ ସକାଳେ ଗାଧୋଇ ପାଧେଇ ମୁଁ ତାକୁ ପିନ୍ଧେଇ ଦେଇଥିଲି ଗୋଟେ ନୂଆ ଡ୍ରେସ୍। ସେ ଆସିକି କରିଦେଇଥିଲା ମା ବୃନ୍ଦାବତୀଙ୍କୁ ପୂଜା, ମାନେ ଚଉରାରେ ପାଣି ଦେଇଥିଲା, ତାପରେ ସୂର୍ଯ୍ୟଦେବଙ୍କୁ, ଆଉ ତାପରେ ମୁଁ ତା ମୁଣ୍ଡରେ ଟିକେ ଟୀକା ଲଗାଇ ଦେଇଥିଲି। ଆଉ ଯାହା ହଉ, ମା ବୃନ୍ଦାବତୀଙ୍କ ଆଶୀର୍ବାଦ ତା ଉପରେ ଥାଉ। ଆଉ ତାପରେ ଏଇଠି ଦେଖନ୍ତୁ, ସେ ତା ବାବାଙ୍କୁ ଆସିକି ମୁଣ୍ଡିଆ ମାରିଥିଲା। ବାବାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ, ଟିକେ ଗେହ୍ଲା ହୋଇସାରିଲା ପରେ ସେ ଯାଇଥିଲା ତା ଦାଦାଙ୍କୁ ମୁଣ୍ଡିଆ ମାରିବାକୁ। ଆଉ ଏଇଠି ଦେଖନ୍ତୁ, ତା ଦାଦାଙ୍କ ଠାରୁ ଆଶୀର୍ବାଦ ନେଇ ସେ ଚାଲିଥିଲା ତା ମମି ପାଖରୁ। ଏମିତି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇସାରି ସେ ଯାଇ ଟିକେ ତାକୁ ନେଇଯାଇଥିଲି ମନ୍ଦିରରୁ ଦର୍ଶନ କରିବା ଲାଗି। ଆଉ ଏଇଠି ଦେଖନ୍ତୁ, ଆମେ ଆସି ଯାଇଥିଲୁ ମନ୍ଦିର। ଆଉ ସେ ଦେଖନ୍ତୁ କେତେ ସୁନ୍ଦର ଖୁସି ସେ। ମୁଁ ଜାଣିନି କ'ଣ ପାଇଁ ସେ ଜଗା ଭାଇକୁ ଦେଖିଲେ ଭାରି ଖୁସି ହେଇଯାଏ। ଆଉ ଏଇଠି ଦେଖନ୍ତୁ ଜଗା ଭାଇକୁ ତାର ମନର କଥା। ଆଉ ଏଇଠି ତ ଶୁଣିଲେ ମୋ ଝିଅର ମନର କଥା। ତାକୁ ଏମିତି ଆଶୀର୍ବାଦ କରନ୍ତୁ, ସେ ଯେମିତି ଜୀବନରେ ଭଲ ମଣିଷଟା ହଉ। ରହିଲି।